ଡିପି ଏଥିରେ 60,000ରୁ 50,000 ଲାଗିବ।
ହେଇଯିବ।
ମାର୍ଚ୍ଚ ମାସ ପାଇଁ 90,000 ଟଙ୍କାରେ ଗୋଟେ ସୁଇଫ୍ଟ ଗାଡ଼ି ନେବେ ଆପଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆସିକି ଆଜି ପହଞ୍ଚିଯାଇଛୁ ଆମେ କାର୍ ମ୍ୟୁଜିୟମରେ, ଯେଉଁଠି ଆପଣମାନେ ଜାଣିଥିବେ ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ କାର୍ ମ୍ୟୁଜିୟମରେ ସବୁବେଳେ ଦେଖିବା ପାଇଁ ମିଳେ। ଛୋଟ ବଜେଟ୍ ଗାଡ଼ି, ଯେଉଁମାନେ ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁଟା ଫାଷ୍ଟ ପ୍ରାୟୋରିଟି ଥାଏ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି, ସେଇଟା ଆପଣଙ୍କୁ କାର୍ ମ୍ୟୁଜିୟମରେ ସବୁବେଳେ ଆପଣ ଦେଖିବା ପାଇଁ ପାଆନ୍ତି। ଆଜି ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। ସବୁବେଳେ ଯେଉଁଟା ଆପଣଙ୍କ ଡିମାଣ୍ଡ ରହେ, ସେଇ ଗାଡ଼ି ଆପଣମାନେ ଦେଖିବା ପାଇଁ ପାଇବେ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରିୟ ଭାଇ ଆସିଯାଇଛନ୍ତି, ଭାଇ ଚ୍ୟାନେଲକୁ welcome କରିବା ପ୍ରଥମେ। ଭାଇ ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର କାର୍ ମ୍ୟୁଜିୟମର ବାଟଟା ଟିକେ କହିଦିଅନ୍ତୁ।
ଏଇଟା ଆମର ହଂସପାଳ ଯେଉଁ ପୁରୀ କେନାଲ ଅଛି, ପୁରୀ କେନାଲ ଆପଣ ଭୁବନେଶ୍ୱର ପଟେ ଲେଫ୍ଟ ପଡ଼ିବ, କଟକ ପଟେ ରାଇଟ୍, ରାଇଟ୍ ହେବାର ସେକେଣ୍ଡ କେନାଲ ବନ୍ଧ ଭିତରେ। ଆଉ ନହେଲେ କାର୍ ମ୍ୟୁଜିୟମ୍ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରନ୍ତୁ, ପାଇଯିବେ। ଆଉ ନହେଲେ ମୋତେ ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ, ଆପଣ କ୍ୟାଟଲଗ୍ ୱିଥ୍ ମ୍ୟାପ୍ ବି ଯିବ।
ଅଟୋମେଟିକ୍ ପଳେଇବ ନାଇଁ?
ଆଜ୍ଞା।
ଆଜ୍ଞା, ଭାଇ ଯେମିତି କହିଲେ, ଡିଟେଲ୍ସ ଅଲରେଡ଼ି କହିଦେଇଛନ୍ତି। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି କାର୍ ମ୍ୟୁଜିୟମ୍, ଆପଣ ଭୁବନେଶ୍ୱର ସର୍ଚ୍ଚ କରିକି ଆସିକି ଭିଜିଟ୍ ବି କରିପାରିବେ। ଆଉ ଭାଇ, ଆଜି ଯେତିକି ଗାଡ଼ି ଅଛି, ମିନିମମ୍ ବଜେଟ୍ କେତେ ରହିବ?
ହଁ, ଆଜି 90,000 ଟଙ୍କାର ଗାଡ଼ି।
90,000ରୁ ଷ୍ଟାର୍ଟ ହେଇଯାଉଛି।
ଆଉ ସୁଇଫ୍ଟ ଗାଡ଼ି ଦେବି 90,000।
ମାନେ ସୁଇଫ୍ଟ ଭଳିଆ ଗାଡ଼ି ଆପଣ 90,000 ନେଇପାରିବେ। କିନ୍ତୁ ଆମେ ଗୋଟେ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ିରୁ ଆରମ୍ଭ କରି ଅଲ୍ଟୋ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍। ଭାଇ, କ'ଣ ଏଲ୍ଏକ୍ସ ନା ଭିଏକ୍ସ?
ଏଇଟା ଏଲ୍ଏକ୍ସଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
କୋଉ ଇୟର ଭାଇ?
ଏଇଟା 2018 ଡିସେମ୍ବରର ଅଛି।
18 ଡିସେମ୍ବର ନାଇଁ?
ହଁ, ଗୋଟେ 19ରୁ ଗୋଟେ ଦିନ କମ୍ ଅଛି।
ଆଜ୍ଞା, ଆଉ ଆମର କ'ଣ କେତେ ଚାଲିଥିବ ଭାଇ ଗାଡ଼ି?
ଏଇଟା ଚାଲିଛି 43,000 ଚାଲିଛି।
43,000, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ଗୋଟେ ବ୍ୟାଙ୍କରଙ୍କ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ।
ରନିଂ କ'ଣ କେତେ ହେଇଥିଲା?
43,000 ହେଇଛି।
43,000 ଚାଲିଛି ନାଇଁ?
ଆଜ୍ଞା।
ଭୁବନେଶ୍ୱର ନମ୍ବର, ଫାଷ୍ଟ ଓନର ଗାଡ଼ି ଅଛି, ଅଳ୍ପ ବି ଚାଲିଛି ଗାଡ଼ି। ଆଉ ଆମର ଟାୟାର କଣ୍ଡିସନ୍ ହେରିକା ବି ଅଛି ଠିକ୍ ଠାକ୍।
ଚାରିଟା ନୂଆ ଅଛି ପୁରା।
ଆଜ୍ଞା, ଆଉ ଆମର କ'ଣ କେତେ ରଖୁଛନ୍ତି ରେଟ୍ ଭାଇ ୟାର?
ଆଜି ତ ସବୁ ଫିକ୍ସ ରେଟ୍ କହିଦେଉଛି ଆପଣଙ୍କୁ।
ଫିକ୍ସ ରେଟ୍ ପୁରା।
ମାର୍ଚ୍ଚ ମାସ ପୁରା ଲାଇନ୍ ପୁରା କାଟି କୁଟିକି ରେଟ୍ ଦେଲି। ଏଇଟା ଆପଣ 2,70,000 ଦେବେ।
2,70,000।
19ର ଅଲ୍ଟୋ 2,70,000, ଫାଷ୍ଟ ଓନର ଗାଡ଼ି। ମେକାନିକ ଆଣି ଦେଖାନ୍ତୁ, ଗାଡ଼ିର ଅରିଜିନାଲ ପେଣ୍ଟ ଅଛି, କୋଉଠି ଗୋଟେ ହାତ ବାଜିନି। ସିଟ୍ ଆରମ୍ଭ ଇଣ୍ଟେରିୟର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆଉ ଆପଣଙ୍କର ହ୍ୱାଇଟ୍ କଲର୍ 19ର ଗାଡ଼ି ରହିଯାଉଛି, 18 ଲାଷ୍ଟର କହିବାକୁ ଗଲେ। ଆପଣ ଆସିକି ଦେଖିପାରିବେ।
ଆଉ ଯାହା ହବ ଫିକ୍ସ ରେଟ୍ ହବ, ଆଉ ନେଗୋସିଏଟ୍ କରେଇବେନି।
2.70 ପୁରା ଫାଇନାଲ?
ହଁ, ତା ଇନ୍ସୁରାନ୍ସ।
ତାର ଭିତରେ ଓନରସିପ୍, ଇନ୍ସୁରାନ୍ସ? ଆଜ୍ଞା, ଆଉ ମାନେ ଯେମିତି year ending, financial year end March ମାସ ପୁରା, ସେଇଥିପାଇଁ ପୁରା ଫିକ୍ସ ପ୍ରାଇସ୍ ହେଉଛି। ଆସିକି ଭିଜିଟ୍ କରିକି ନେଇପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର କଲର୍ ଅପସନ୍ ଯେ ଦରକାର, Same year, same price.
same. Same, first owner, 16ର model ଅଛି।
16ର ଅଛି ଏଇଟା।
16ର ମଡେଲ ଅଛି ଏଇଟା, ଫାଷ୍ଟ ଓନର ଅଛି। ଆଉ ଚାରିଟା ଯାକ ଆପୋଲୋ ଟାୟାର ନୂଆ।
ନୂଆ ଅଛି।
ଯାହା ଟିକେ ହାଲକା ଡେଣ୍ଟ ପେଣ୍ଟ ଅଛି, କରିବେ ଯଦି ତାହେଲେ କରେଇଦେବି, ନହେଲେ ଏଇଟା ଗୋଟେ ଆପଣଙ୍କୁ ଜଷ୍ଟ ନର୍ମାଲ ଖର୍ଚ୍ଚ ଅଛି, ଟିକେ ସ୍କ୍ରାଚ୍ ଫ୍ରାଚ୍ ଅଛି।
କରିକି
ସେଇଟା 4-5 ହଜାର ଟଙ୍କା ଭିତରେ ହେଇଯିବ। ମୁଁ ତଥାପି ଆପଣଙ୍କୁ ଏଇଟା ଭଲ ରେଟ୍ରେ ଫାଇନାଲ କରିବି 2,20,000ରେ।
2.20?
ଆଜ୍ଞା।
16ର ଅଛି ନାଇଁ?
16ର Alto.
First owner?
First owner.
Running କେତେ ହେଇଥିଲା ବି?
ସେ ହେଇଛି ଆପଣଙ୍କର 51,000 ହେଇଛି।
51,000 ନାଇଁ? ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆପଣ ଦେଖୁଥିବେ, ଯେଉଁ ବି ଯେମିତି ଭାଇ କହିଲେ, ଯେଉଁ ଛୋଟ ମୋଟ କାମ ଅଛି, ଆପଣ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ଫିଜିକାଲି ଆସନ୍ତୁ, ବେଟର୍ ଏକ୍ସପିରିଏନ୍ସ ପାଇଁ। ଆପଣ କାର୍ ମ୍ୟୁଜିୟମକୁ ଆସନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଯାହା ବି କାମ ରହୁଛି ଅନ୍ ଟେବୁଲ୍ ବସିକି ସେଇଟା କଥା ହେଇପାରିବେ କ'ଣ କେମିତି ରହୁଛି। ଆଉ ଓନରସିପ୍, ଇନ୍ସୁରାନ୍ସ ଭାଇ ତାର ଭିତରେ ସବୁ କରିକି ଦେବେ?
ସବୁ ସବୁ।
ପୁରା ଫିକ୍ସ 2.20 ନାଇଁ?
ଆଜ୍ଞା।
ଆଉ ଭାଇ, ଯେଉଁ ଭାଇମାନେ ଯଦି ଚାହିଁବେ ଆମର ଗାଡ଼ି ଆପଣ କାର୍ ମ୍ୟୁଜିୟମରୁ ନେବେ, କେତେ ଦିନ ଓନରସିପ୍ କରିଦେଉଛନ୍ତି ଆପଣ?
କ୍ୟାସ୍ ନେଲେ ତ ସେମ୍ ଡେରେ ହେଉଛି। ଫାଇନାନ୍ସ ନେଲେ 4-5 ଦିନ ଲାଗୁଛି।
4-5 ଦିନ ଲାଗିଯାଉଛି ନାଇଁ? ଆଉ ତା ସାଇଡ଼୍ରେ ଆପଣଙ୍କର ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଯେମିତି କହୁଥିଲେ ଭାଇ, ବୋଧେ ଏଇ ଗାଡ଼ିଟା ରହିବ, ନୁହଁ ଭାଇ?
ସୁଇଫ୍ଟ।
ସୁଇଫ୍ଟ କୋଉ ଇୟର ଅଛି?
ଏଇଟା 2007ର ଅଛି। ଆର ଆର୍ ଫିଟନେସ୍ କମ୍ପ୍ଲିଟ୍ ହେଇଯାଇଛି, କରା ହେଇଯାଇଛି। ଆପଣ ଏବେ କିଛି କରିବାକୁ ପଡ଼ିବନି। ଆପଣ 2025-26 ଯାକେ ଆର୍ ଅଛି ଆର। ଆଉ ପ୍ଲସ୍ ୱିଥ୍ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ଅଛି। ୱିଥ୍ ଚାରିଟା ଯାକ ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର। ଗାଡ଼ି ରନିଂ କଣ୍ଡିସନ ଫୁଲି, ଏସି, ମ୍ୟୁଜିକ୍ ସବୁ ଅପଡେଟ୍, ସିଟ୍ କଭରଠୁ ଆରମ୍ଭ କରି କୋଉଠି କୋଉଠି ଗୋଟେ ସିଙ୍ଗଲ ଟଙ୍କାଟେ ଖର୍ଚ୍ଚ କରିବେନି।
ସବୁ ରେଡ଼ି ଅଛି। ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ।
ପେଟ୍ରୋଲ ଏଲ୍ଏକ୍ସଆଇ ମଡେଲ ରହିବ। ସେକେଣ୍ଡ ଓନରରେ ଗାଡ଼ି ଅଛି, ମ୍ୟୁଜିକ୍ ସିଷ୍ଟମ ସବୁ ଅପଡେଟ୍ ଅଛି। ଆପଣ ଆସି ନେବେ, ଚଲେଇବେ ଗାଡ଼ି।
ଆଜ୍ଞା, ପ୍ରାଇସ୍ କେତେ ଆସିବ ଭାଇ ଏହାର?
ଏଇଟା ଫିକ୍ସ କରିଦେଲି 90,000 ଟଙ୍କା। ମାର୍ଚ୍ଚ ମାସ ପାଇଁ 90,000 ଟଙ୍କାରେ ଗୋଟେ ସୁଇଫ୍ଟ ଗାଡ଼ି ନେବେ ଆପଣ।
ତା ଦେହରେ ଓନରସିପ୍ କରିକି ସବୁ ଦେବେ?
ଓନରସିପ୍ଟା ଦେଖିବା ଆଉ ଆସନ୍ତୁ, ଆସନ୍ତୁ, ଦେଖିବା।
ଆଉ ଆର୍ ଭାଇ ଅଛି?
ବହୁତ କାମ, ହଁ, ସବୁ ଅଛି କମ୍ପ୍ଲିଟ୍। ଆପଣ ନମ୍ବର ଦେଖିକି କରୁନାହାନ୍ତି, ସବୁ ଅଛି। ଆଉ ବହୁତ କମ୍ ରେଟ୍ରେ ବି ଗାଡ଼ିଟା ଦେଲି ଆଜ୍ଞା।
ଆଜ୍ଞା, ଯେଉଁ ଭାଇମାନେ ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ସୁଇଫ୍ଟ ଭଳିଆ ଗାଡ଼ି ଆପଣ ନେଇକି ପାରିବେ। ପୁଣି ପେଟ୍ରୋଲ ଗାଡ଼ି, ଆପଣ ଜାଣିଥିବେ ଇଞ୍ଜିନ୍ କେତେ ରିଲାଏବୁଲ୍, ଆସିକି ଆପଣ ଦେଖିପାରିବେ।
କିଛି ଆପଣ ଦେଖିବେ, ଲିକ୍ ଲାକ୍ କୋଉଠି କିଛି ନାହିଁ, ପୁରା ଗାଡ଼ି ଗୋଟେ ଆପାର୍ଟମେଣ୍ଟରେ ଥୁଆ ହେଇ ପୁରୁଣା ହେଇଛି।
ହାତ ବାଜିନି ନାଇଁ? ତା ସାଇଡ଼ରେ ଯଦି ଦେଖିବା, ଆପଣଙ୍କର ଗୋଟେ ସୁଇଫ୍ଟ ଅଛି, ପଟିଆ ନମ୍ବର, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇଏ ଭାଇ ଏଟା କୋଉ ଇୟର?
ଏଇଟା ଡିଜେଲ ମଡେଲ ଏର୍ଟିଗା ହବ, 2016ର ଫାଷ୍ଟ ଓନର ଗାଡ଼ି ଅଛି। ଏଟା ବି ପର୍ସନାଲ ନମ୍ବର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଆଉ ଗାଡ଼ିର କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟରଠୁ ଆରମ୍ଭ କରି ଆଉଟର, ଟାୟାର ତ ପୁରା ବ୍ରାଣ୍ଡ କଣ୍ଡିସନ, ଛୋଟ ଟାୟାର ଦେଖନ୍ତୁ।
ଆଜ୍ଞା, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ନାଇଁ?
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆଉ ଇଣ୍ଟେରିୟର, ସିଟ୍ ଫିଟ୍ କଭର ପୁରା ଅପଡେଟ୍ ଅଛି। କିଛି ନିଟ୍ ଆଣ୍ଡ 7 ସିଟର ଗାଡ଼ି। ଏଇଟା ବି ଗୋଟେ ଦମଦାର ପ୍ରାଇସ୍ରେ ଦେବି, 6,80,000 ଏର୍ଟିଗା ଗାଡ଼ି ଦେବି।
6,80,000?
ଆଜ୍ଞା।
2016 ଗାଡ଼ି, 6,80,000, ପୁରା ଫିକ୍ସ ପ୍ରାଇସ୍ ହେଉଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ।
With insurance, first party insurance, ମାନେ 2-3 ଦିନ ହେଲା ହେଇଛି ଇନ୍ସୁରାନ୍ସ।
ଇନ୍ସୁରାନ୍ସ ଜଷ୍ଟ ଏବେ ହେଇଛି ନାଇଁ?
ହଁ, 3-4 ଦିନ ହେଲା ହେଇଛି।
ଆଜ୍ଞା, ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆପଣ ଆସିକି କଲ୍, ଯେଉଁ ନମ୍ବର ଆସୁଛି, କଲ୍ କରିକି ବୁଝନ୍ତୁ ଗାଡ଼ି କେମିତି କ'ଣ ରହୁଛି। ଯଦି ବି ଆପଣଙ୍କ ଫଟୋ ଡିଟେଲ୍ସ ଦରକାର, ଆପଣ ବି ହ୍ୱାଟ୍ସଆପ୍ରେ ମାଗିପାରିବେ ନା କ'ଣ ଭାଇ?
ଆଜ୍ଞା।
ଆଉ ଫାଷ୍ଟ ଓନର ଥିଲା ନୁହଁ?
First owner.
Running କେତେ ହେଇଥିଲା ଭାଇ ଏଠି?
ଏଇଟା ହେଇଛି 63।
63,000।
ପର୍ସନାଲ ୟୁଜ୍ ହେଇଛି ଗାଡ଼ିଟା ପୁରା।
ତା ସାଇଡ଼୍ରେ ଯଦି ଆପଣଙ୍କର ଆଉ ଗୋଟେ ସୁଇଫ୍ଟ ଅଛି ଆପଣଙ୍କର, ଇଏ ଭାଇ କୋଉ ଇୟର ଅଛି?
ଏଇଟା 2016 ମଡେଲ ଅଛି। ସେଟା ବି ଫାଷ୍ଟ ଓନର ଅଛି, ହ୍ୱାଇଟ୍ କଲର୍ ଅଛି। ଆର କଣ୍ଡିସନ ଦେଖନ୍ତୁ, ଆର ବି ଟାୟାର ପୁରା ଅପଡେଟ୍ କଣ୍ଡିସନରେ। ଆପଣଙ୍କୁ ଫାଷ୍ଟ ଓନର ପାଇଲେ। ଇଣ୍ଟେରିୟର ଦେଖନ୍ତୁ ପୁରା, ଆଉ VXI model ଏଇଟା।
VX petrol ଅଛି ନାଇଁ?
ପେଟ୍ରୋଲ ରହିବ।
ଆଜ୍ଞା, 16ର ଅଛି ନୁହଁ?
16ର ଅଛି।
ପ୍ରାଇସ୍ କେତେ ଭାଇ?
ଏସବୁ ଫିକ୍ସ କରିଦେଲି ଆପଣଙ୍କୁ। ଏଇଟା ରହିବ 3,80,000।
3.80 ଫାଇନାଲ?
ହଁ, with insurance, ownership.
Insurance, ownership.
ଆଜ୍ଞା।
ଆଉ ଏଇଟା ଆପଣଙ୍କର ରହିଯାଉଛି 16ର। ଆସି ଆପଣ ଦେଖିପାରିବେ ଗାଡ଼ି କେମିତିଆ କଣ୍ଡିସନରେ ଅଛି ବି ଆପଣ।
ଆପଣ ମେକାନିକ ଆଣି ଚେକ୍ କରେଇ ପାରିବେ। ୱିଥ୍ ଡିସପ୍ଲେ ଲାଗିଛି, ବ୍ୟାକ୍ କ୍ୟାମେରା ଡିସପ୍ଲେ ଲାଗିଛି।
ଅଲରେଡ଼ି ଲାଗିଯାଇଛି ନାଇଁ?
ଆଜ୍ଞା, 3 ଲକ୍ଷ 80ରେ 16 ସୁଇଫ୍ଟ କେହି ଦେଇପାରିବେ ନାହିଁ।
ଆଜ୍ଞା, ଆଉ ଫାଷ୍ଟ ଓନର ଥିଲା ନୁହଁ ଭାଇ?
First owner.
ଆଜ୍ଞା, ଡିପି କଥା ଯଦି କହିବା, କେତେ ଲାଗିବ ଏଥିରେ?
ଡିପି ଏଥିରେ 60,000ରୁ 50,000 ଲାଗିବ।
ହେଇଯିବ?
ଆଜ୍ଞା।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ ୱାଗନର ରହିଯାଉଛି, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା ରହିବ 15 ଲାଷ୍ଟର ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଏଟା ଜେନୁଇନ୍ କଲର୍ ଅଛି, ପୁରା ଅରିଜିନାଲ ପେଣ୍ଟ। ଗାଡ଼ିରେ କୋଉଠି ରିପେଣ୍ଟ ହେଇନି। ଆଉ ଆପଣ ମେକାନିକ ଆଣିବେ, ଗାଡ଼ି ଚେକ୍ କରିବେ। ତାପରେ ଗାଡ଼ିର ସିଟ୍ କଭର ପୁରା କମ୍ପାନୀର ଲାଗିଛି। ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ 2,90,000 ଦେବି।
2,90,000?
ଆଜ୍ଞା, ୱାଗନର ଗାଡ଼ି 2,90,000।
15 ନାଇଁ?
ଆଜ୍ଞା, ୱିଥ୍ ଆପଣ 50,000 ଟଙ୍କା ଡିପି ଦେଲେ ଆପଣ କରିପାରିବେ ଗାଡ଼ି।
50,000 ଡିପିରେ ଆପଣ ନେଇପାରିବେ। 2 ଲକ୍ଷ କେତେ କହିଲେ, 55?
ନା, 2,90,000।
2,90,000।
ହଁ।
2,90,000 ଫିକ୍ସ ପ୍ରାଇସ୍ ହେଉଛି ଆପଣମାନଙ୍କ ପାଇଁ। ଆସନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍କୁ, ଟେଷ୍ଟ ଡ୍ରାଇଭ୍ ଗାଡ଼ି କରନ୍ତୁ। ଭାଇ ଯେମିତି କହିଲେ, ଆପଣ କିଛି ସମୟ ନେଲା ପରେ ଅନ୍ ଟେବୁଲ୍ ବସିଲେ ଆଉ ଯାହା ରହୁଛି ଆପଣଙ୍କର ଓନରସିପ୍ କଥା ହେଇଗଲା, ଇନ୍ସୁରାନ୍ସ କଥା ହେଇଗଲା, ସବୁ ଡିଟେଲ୍ସ ଆପଣ ଇନଫର୍ମେସନ୍ ନେଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ନେକ୍ସାର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି। ବାଲେନୋ ଗ୍ରେ କଲର୍ ଅଛି।
ବାଲେନୋ ଗାଡ଼ି ରହିବ।
ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା 2017ର ଅଛି ଆଜ୍ଞା।
17ର ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି, ଡେଲ୍ଟା ଅଛି। ଏଇଟା ବି ପୁରା ବ୍ରାଣ୍ଡ କଣ୍ଡିସନରେ ଗାଡ଼ି ଅଛି।
ଟାୟାର ବି ଦେଖିପାରୁଥିବେ ଆପଣ।
ଚାରିଟା ଜାଗା ଟାୟାର ପୁରା ନୂଆ, ଷ୍ଟେପିନ୍ ଖୋଲା ହେଇନି ଗାଡ଼ିର। ଆଉ ଏଇଟା ବି ଆପଣ ମାର୍ଚ୍ଚ ମାସରେ ପୁରା ଫାଇନାଲ ରେଟ୍ କରିଦେବେ, 4,80,000।
4.80 ନାଇଁ?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା 17ର ଅଛି।
17ର ଅଛି ନାଇଁ? 17ର ଅଛି।
ଚାରି ଲକ୍ଷ 80, ତା ଦେହରେ ଇନ୍ସୁରାନ୍ସ, ଓନରସିପ୍ ଫ୍ରି।
ଆଜ୍ଞା, ମାନେ ଫାଷ୍ଟ ଓନର ଗାଡ଼ି ନୁହଁ ଭାଇ?
ଆଜ୍ଞା, ଫାଷ୍ଟ।
ଫାଷ୍ଟ ଓନର। ଆପଣ ଜାଣିଛନ୍ତି ନେକ୍ସାର ଯେଉଁ ପ୍ରିମିୟମ୍ ସେଗମେଣ୍ଟରେ ଯାଏ, ଯେଉଁ ଆମର ବାଲେନୋ ହେଇଗଲା, ଆମର XL6 ହେଇଗଲା, ଯେଉଁ ପ୍ରିମିୟମ୍ ଗାଡ଼ି ଆପଣଙ୍କର ରହିଯାଉଛି, ଆସିକି ଦେଖିପାରିବେ। ଆଉ ଆପଣଙ୍କୁ ସର୍ଭିସ୍ ବି, ଆଫ୍ଟର ସେଲ୍ ସର୍ଭିସ୍ ରହିବ କଷ୍ଟମର ସାଙ୍ଗରେ?
ହଁ, ନିଶ୍ଚିତ, କିଛି ଏମିତିରେ ମୋର ପୁରା କୋଅପରେଟ୍ କରିବି, ସେଟା କିଛି ନାହିଁ। ଆଉ ଯୋଉ ସବୁ ତ ମାରୁତି ସେଗମେଣ୍ଟର ଗାଡ଼ି ରଖିଛି, କୋଉ ଗୋଟେ ମାରୁତି ତ ଓଡ଼ିଶା ଇଣ୍ଡିଆ ମାର୍କେଟରେ ହିଁ ରିସେଲ୍ ଆଉ ତାର ମେଣ୍ଟେନାନ୍ସ ବହୁତ ଲୋ ଥାଏ।
ରିସେଲ୍ ଭ୍ୟାଲୁ ବି ଭଲ।
ଆଜ୍ଞା, ମୁଁ ଯେକୌଣସି ଗାଡ଼ି ଉଠୁଛି, ମାରୁତି ଗାଡ଼ି ହିଁ ଉଠୁଛି। ଛୋଟ ଗାଡ଼ି ଉଠୁଛି, ମାରୁତି ଗାଡ଼ି ଉଠୁଛି।
ନା, ଯେତେ ଗାଡ଼ି ଅଛି ଟୋଟାଲ ସବୁ ମାରୁତି ସୁଜୁକିର ରହିବ ଆପଣଙ୍କର।
ମାରୁତିର,
ଆଜ୍ଞା, ଆଉ ଭାଇ, ଆମର ବାଟଟା ଆଉ ଟିକେ କହିଦିଅନ୍ତୁ।
ଆମର ନିୟର ହଂସପାଳ, ଯୋଉଟା ଏବେ ବ୍ରିଜ୍ କାମ ହେଉଛି, କେନାଲ ଯୋଉ ଅଛି ପୁରୀ କେନାଲ, ତାର ସେକେଣ୍ଡ ବନ୍ଧଟା ଲେଖିବେ ଭୁବନେଶ୍ୱର ପଟ ଲେଫ୍ଟରେ ରାୟ ଢାବା ଲେଖା ହେଇଛି, ତା ଭିତରୁ 500 ମିଟର ଯିବେ, କାର୍ ମ୍ୟୁଜିୟମ୍ ଲେଖା ହେଇଛି। ନହେଲେ ଆପଣ କଟକ ପଟୁ ଆସିବେ, ମାନେ କଟକ ଆଡ଼ୁ ଆସିବେ, ରାଇଟ୍ ପଡ଼ିବ। ରାଇଟ୍ ଆପଣ ସେଇ ଯୋଉ ହାଇଟେକ୍ ଛକ ପାଖରୁ ବୁଲିକି ଆସିବାକୁ ପଡ଼ିବ। ହଁ, ଆସିଲେ ଆପଣ ସେଇଠି ସେକେଣ୍ଡ କେନାଲ ବନ୍ଧଟା। ଆଉ ନହେଲେ ଡାଇରେକ୍ଟଲି ଗୁଗୁଲ ମ୍ୟାପ୍ରେ କାର୍ ମ୍ୟୁଜିୟମ୍ ଲେଖନ୍ତୁ, ରୁଦ୍ରପୁର କାର୍ ମ୍ୟୁଜିୟମ୍ ଆସିଯିବ।
ଭାଇ ବାଟ କହିଦେଲି, ଯଦି ପାଉନାହାନ୍ତି କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଆପଣଙ୍କୁ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।